ସରୁନି ରାସ୍ତା କାମ, ଲୋକ ପାଉଛନ୍ତି ଯନ୍ତ୍ରଣା। ନିରବଦ୍ରଷ୍ଟା ସାଜିଛି ପ୍ରଶାସନ। ଅନେକ ଦିନ ଧରି ରାସ୍ତା ଅଧା ପାହାନ୍ତିଆ କରି ଛାଡ଼ି ଦେଇଛନ୍ତି ଠିକାଦାର। ଅଞ୍ଚଳବାସୀ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଭାବେ ଅବଗତ କରିଥିଲେ ମଧ୍ୟ ମିଳୁନାହିଁ କିଛି ଫଳ। ଆମେ କହୁଛୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କର୍ତ୍ତନପାଲି ପଞ୍ଚାୟତର ବରାଠାରୁ ଖପରା 2 କିଲୋମିଟର 700 ମିଟର ରାସ୍ତା କାମ କଥା। ଅନେକ ଦିନ ହେବ ଖାମଖିଆଲିଆ ଗତିରେ ଚାଲିଛି ରାସ୍ତା କାମ, ଯାହା ନିମ୍ନମାନର କାମ ହେଉଛି ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ଏହି ରାସ୍ତା ଉପରେ ଅନେକ ଗ୍ରାମ ନିର୍ଭର କରିଥାନ୍ତି। ନିଜ ନୀତିଦିନିଆ ଗମନାଗମନ ପାଇଁ ଏହି ରାସ୍ତା ଉପରେ ଭରସା, ମାତ୍ର କାମ ସରୁନି। ଅନ୍ୟପଟେ ଦେଖିବା ପାଇଁ ଗଲେ ରାସ୍ତାକୁ ଲାଗିଥିବା ଜଙ୍ଗଲ ଜମିରେ ଆଉ ଜଙ୍ଗଲରେ ଗଛ ନାହିଁ। ଏହି ଗଛକୁ ମନ ଇଚ୍ଛା କାଟି ନିଜ କାମରେ ବ୍ୟବହାର କରୁଛନ୍ତି ଠିକାଦାର। ଗତ ଏକ ବର୍ଷ ହେବ ଏହି କାମ ଆରମ୍ଭ ହୋଇଥିଲେ ମଧ୍ୟ କାମ ନ ସରିବାର ଗନ୍ଧ ଜଣା ନାହିଁ। ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି ରାସ୍ତା ତିଆରି ନହେଲେ କିଛି ଗାଁ ବାହାର ଜଗତରୁ ବିଚ୍ଛିନ୍ନ ହେବେ ବୋଲି ପରିସ୍ଥିତି ସୃଷ୍ଟି ହେଉଛି। ଏମିତିକି ଏହାର ଅଟକଳ ମୂଲ୍ୟ ନା ଫଳକରେ ଲେଖାଯାଇଛି। ଏହା ପଛରେ କ'ଣ କାରଣ ଅଛି, ଯାହା ଗ୍ରାମବାସୀ ସନ୍ଦେହ ଘରେ ରହିଛନ୍ତି। ମାଲକାନଗିରିରୁ ସୁଶାନ୍ତ ମହାରଣା, ଆମେଥିରୁ ଦୀପକ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।